ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 29-30 ବେଳକୁ ବଙ୍ଗୋପସାଗରରେ ଏକ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ଭିତରେ ଏହା ଏକ ଲଘୁଚାପରେ ପରିଣତ ହେବ। ଏହା ମଧ୍ୟ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଗତି କରିବ। ପ୍ରଭାବରେ ଅଗଷ୍ଟ 30ରୁ ସେପ୍ଟେମ୍ବର 2 ଭିତରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ପୁଣି ପ୍ରବଳ ବର୍ଷା ହେବ। ଗୋଟିଏ ପଟେ ଲଘୁଚାପ, ଅନ୍ୟପଟେ ବର୍ଷା ରେକର୍ଡ କରୁଛି। ସେପଟେ ସାରା ଦେଶରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 25% ଅଧିକ। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାତ୍ୟା ଋତୁ ସକ୍ରିୟ ଥିବାରୁ ସେ ଅଞ୍ଚଳରୁ ବାତ୍ୟାଗୁଡ଼ିକ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ଅଞ୍ଚଳରେ ପ୍ରବେଶ କରୁଛି। ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ମୌସୁମୀ ପ୍ରବାହ ଏହି ଘୂର୍ଣ୍ଣିବଳୟକୁ ଘନୀଭୂତ ହେବା ପାଇଁ ଆବଶ୍ୟକୀୟ ବାତାବରଣ ଯୋଗାଇ ଦେବା ସହିତ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଅଗଷ୍ଟ 29-30 ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଜୁଲାଇ ଅଗଷ୍ଟ 2 ମାସରେ ପାଖାପାଖି 7ଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ଆଜି ରାତି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ, ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପାଗ ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର, ଝଟକା 60 କିଲୋମିଟର ଯାଇ ଯାଇପାରେ।